ଜାରି ରହିଛି ଆଇଓସିଏଲ୍ରେ ଶ୍ରମିକଙ୍କ ଧାରଣା। ଶ୍ରମିକ ନେତା ବାପି ସାର୍ଖେଲଙ୍କ ନେତୃତ୍ୱରେ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି 3500 ଠିକା ଶ୍ରମିକ। କାର୍ଯ୍ୟକ୍ଷେତ୍ରରେ ପିଇବା ପାଣି, ସବସିଡ୍ କ୍ୟାଣ୍ଟିନ୍, ବର୍ଦ୍ଧିତ ଦରମା ସମେତ 17 ଦଫା ଦାବିକୁ ନେଇ ଧାରଣା ଦେଇଛନ୍ତି ଶ୍ରମିକ। ମଙ୍ଗଳବାର ସନ୍ଧ୍ୟାରେ ଆନ୍ଦୋଳନକାରୀ ଓ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ଆଲୋଚନା ବିଫଳ ହୋଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ। ବୁଧବାର ସକାଳୁ ଆଇଓସିଏଲ୍ର ଅଫିସରମାନଙ୍କୁ ଗୋଲାପ ଫୁଲ ଦେଇ ନିଜର ଦୁଃଖ ଜଣାଇଥିଲେ ଶ୍ରମିକମାନେ। ଦୀର୍ଘ ଦିନ ଧରି ନିଜର ହକ୍ ପାଇଁ ଦାବି ଜଣାଇବା ପରେ ଆଇଓସିଏଲ୍ କର୍ତ୍ତୃପକ୍ଷ ନ ଶୁଣିବାରୁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି 3500 ଠିକା ଶ୍ରମିକ।
ବର୍ତ୍ତମାନର ପରିସ୍ଥିତିରେ ଆପଣମାନେ ଦେଖୁଥିବେ, ମୁଁ ଆପଣମାନେ ସମସ୍ତଙ୍କୁ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ କାଲି ଯେଉଁଭଳି ପ୍ରକାରର ପରିବେଶ ଏଠି ସୃଷ୍ଟି ହେଇଛି ସକାଳ 6ରୁ, ଗତକାଲି ସକାଳ 6ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଏଠି ଧାରଣାରେ ବସିଛନ୍ତି। କାଲି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମକୁ ଡାକିଥିଲେ ଏବଂ ସେ ଯେଉଁ ଆଲୋଚନା କାଲି ହେଲା, ସେ ଆଲୋଚନାରେ ଆମେ ସନ୍ତୁଷ୍ଟ ନୁହଁ। ଆମର ଯେଉଁ ଦାବି ଅଛି, ଶ୍ରମିକ ଭାଇ ଭଉଣୀମାନଙ୍କର ପେଟ ପୂରିବା ପାଇଁ ଯେଉଁ ଦାବି ଆମେ କରିଛୁ, ଆଜି ଆଇଓସିଏଲ୍ ରିଫାଇନାରୀ କହିଲେ ଭାରତବର୍ଷରେ ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରି। ଇଏ ବଡ଼ ଇଣ୍ଡଷ୍ଟ୍ରି ଚାଲୁଛି କେବଳ ଏଇ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଆଜି ଏଠି ବସିଛନ୍ତି। ତ ଯାହା ପାଇଁ ଆଜି ଇଣ୍ଡଷ୍ଟ୍ରି ଚାଲୁଛି, ସେ ଇଣ୍ଡଷ୍ଟ୍ରି ଚାଲିବା ଫଳରେ ଏମାନଙ୍କର ଦରମା ମାତ୍ର 12,000ରୁ 13,000 ପାଉଛନ୍ତି, ଯେଉଁଠି ଆଜି ତେଲ ରେଟ୍ ହେଲାଣି 100 ଟଙ୍କା, ଗ୍ୟାସ୍ ରେଟ୍ ହେଲାଣି 1100 ଟଙ୍କା। ଏମାନେ ପିଲାଙ୍କୁ ପାଠ ପଢ଼େଇ ପାରୁନାହାନ୍ତି। ତେଲ ଖର୍ଚ୍ଚ କରି ଏଠିକି ଆସିଲା ବେଳକୁ ମାସକୁ 5000 ଟଙ୍କା ପଳାଉଛି, ଆଉ ରହିଲା 5-6 ହଜାର। 5-6 ହଜାର ତାଙ୍କ ପିଲାଙ୍କୁ ପାଠ ପଢ଼େଇବେ, ପରିବାର ଚଳେଇବେ, ସେମାନେ ନିଜେ ନିଜର ମେଣ୍ଟେନାନ୍ସ କରିବେ, ଏଇଟା କେମିତି ହେବ? ତ ଏଇଭଳିଆ ପରିସ୍ଥିତିକୁ ନେଇକରି ଆମେ ଆଲୋଚନାକୁ ସବୁବେଳେ ଯାଇଥିଲୁ। ତ ଗତକାଲି ମଧ୍ୟ ସେଇ ଆଲୋଚନା ହେଲା। ତ ସେ ଆଲୋଚନାରେ ଯାହା ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ଆମକୁ ପ୍ରସ୍ତାବ ଦେଲେ, ଆମେ ତା ଦେହରେ ଏକମତ ହେଲୁ ନାହିଁ। ତେଣୁ ସେ ପୁଣି ସମୟ ନେଇଛନ୍ତି, ତାଙ୍କର ଉଚ୍ଚସ୍ତରରେ ସେମାନେ କଥା ହେଉଛନ୍ତି। ତ ଆମେ ଅପେକ୍ଷା କରିଛୁ, ମ୍ୟାନେଜମେଣ୍ଟ ତରଫରୁ ନିଶ୍ଚିତ ଭାବରେ ଗୋଟେ ଭଲ ଫଳପ୍ରଦ ହେଲା ଭଳି ସେ ଯେମିତି କରିବା ଦରକାର। ଆଉ ତେଣୁ ଗତକାଲି ରାତିରେ ସମସ୍ତେ ଶୀତ କାକରରେ ଏଠି ଶୋଇଥିଲେ। ମୁଣ୍ଡ ଗୁଞ୍ଜିବାକୁ ଏଠି ଜାଗା ନାହିଁ, ଯେଉଁଭଳିଆ ଶୀତ ହେଉଛି, ଥଣ୍ଡା ହେଉଛି, ସମସ୍ତେ ଭାଇ ଭଉଣୀମାନେ ଏଠି ଶୋଇଥିଲେ। ଆଜି ସକାଳୁ ଆମେ ଆମର ଯେଉଁ ଦୁଃଖ ଅଛି, ସେ ଦୁଃଖଟାକୁ ଗୋଲାପ ଫୁଲ ମାଧ୍ୟମରେ ସମସ୍ତ ଅଧିକାରୀମାନଙ୍କୁ ଏପଟରେ ଯେତେବେଳେ ଯାଉଥିଲେ, ଆଜି ସକାଳ 7:30ରୁ 8:15 ଭିତରେ ଗେଟ୍ ଏଣ୍ଟ୍ରି ହୁଅନ୍ତି ସମସ୍ତେ। ତ ସମସ୍ତେ ଏପଟରେ ଫୋର୍ ହ୍ୱିଲରରେ ଯାଉଥିଲେ, ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀମାନେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ଆମ ଶ୍ରମିକ ଭାଇ ଭଉଣୀମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କର ଦୁଃଖ ସେ ଜଣାଇଥିଲେ। ଯେମିତି ପ୍ରେମ ନିବେଦନରେ ଭାବରେ ଯେମିତି କରନ୍ତି, ନିଜର ଦୁଃଖକୁ ପ୍ରକାଶ କରନ୍ତି, ସେମିତି ଗୋଲାପ ଫୁଲ ଦେଇକି ତାଙ୍କୁ ତାଙ୍କର ଦୁଃଖ ଜଣାଇଥିଲେ, ତ ଆମର କଥାଟିକୁ କରନ୍ତୁ ବୋଲି। ତ ଏଇଟା ଏମିତି ଚାଲିଲା, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଆଜି ସକାଳୁ ଗୋଲାପ ଫୁଲ ଦିଆ ହେଇକିରି ପ୍ରତିବାଦ କରାଗଲା। ଏଇଟା ଗୋଟେ ଶାନ୍ତିର ପ୍ରତୀକ ବା ଗୋଟେ ପ୍ରେମର ପ୍ରତୀକ। କାହିଁକି ନା ଆମେ ଚାହୁଁନୁ କୌଣସି ପ୍ରକାର ଅପ୍ରୀତିକର କାମ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ। ଆମେ ଚାହୁଁଛୁ ଶାନ୍ତିର ସହିତ
ମ୍ୟାନେଜମେଣ୍ଟ ଇଏ ଗରିବ ଖଟିଖିଆ ଶ୍ରମିକ ଭାଇମାନଙ୍କର ଦୁଃଖ ବୁଝୁ। ସେଥିପାଇଁ ଆମେ ସକାଳୁ ଗୋଲାପ ଫୁଲ ଦେଇ ଦାବିପତ୍ର ପ୍ରଦାନ କରିଛୁ ଆଇଓସିଏଲ୍ର ସମସ୍ତ ଶ୍ରମିକ, ସମସ୍ତ ଅଫିସରମାନଙ୍କୁ। ତେଣୁ ଏ ଆଇଓସିଏଲ୍ ହାୟର ମ୍ୟାନେଜମେଣ୍ଟ ଯେହେତୁ ଶୁଣୁନାହିଁ, ସେଥିପାଇଁ ଆଜି ଆମେ ସମସ୍ତ ଅଫିସରମାନଙ୍କୁ ଦାବିପତ୍ର ଦେଲୁ ଯେ ଆପଣମାନେ ସମସ୍ତ ଅଫିସର ଆଇଓସିଏଲ୍ର ହାୟର ମ୍ୟାନେଜମେଣ୍ଟକୁ ଜଣାନ୍ତୁ, ଯେହେତୁ ଇଏ ଶ୍ରମିକମାନଙ୍କର ଦୁଃଖ, ଇଏ ଶ୍ରମିକମାନଙ୍କର ଦୁଃଖ ବୁଝିବା ଦରକାର। ଇଏ ଯାହା ବି ସବୁ ଦାବି ରହିଛି, ଆପଣମାନେ ଚୁକ୍ତି କରିଥିଲେ ଯେ 3 ବର୍ଷକୁ ଥରେ ଲେଖା ଦରମା ବଢ଼େଇବା ପାଇଁ, କିନ୍ତୁ ଏଟା ଫେବୃଆରୀ 2022ରୁ ସରିଗଲାଣି। ନୂତନ ଚୁକ୍ତିନାମାର ଫେବୃଆରୀ 2022ରୁ ମିଳିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ମିଳୁନାହିଁ କିମ୍ବା କ୍ୟାଣ୍ଟିନର ସୁବିଧା ଯୋଗାଇ ଦେଉନାହାନ୍ତି। ଆମର ପାର୍କିଂର ସେଡ୍ ନାହିଁ, ହସ୍ପିଟାଲର ସୁବିଧା ନାହିଁ। ଗୋଟେ ଡିପିଏସ୍ ସ୍କୁଲ ହେଇଛି, ତା ଦେହରେ ବି ଆମ ଶ୍ରମିକ ଭାଇମାନଙ୍କର ପିଲା ପାଠ ପଢ଼ି ପାରିବେ ନାହିଁ। ଇଏ କେଉଁ ଟାଇପର ନିର୍ଯାତନା ଏଠି ଚାଲିଛି? ତେଣୁ ଯେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର ଏ ଦାବି ମାନି ନ ନେଇଛି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, କାଲିଠୁ ଏ ଆନ୍ଦୋଳନ ଆରମ୍ଭ ହେଇଛି। କାଲି ସନ୍ଧ୍ୟାବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ଆମକୁ ଆଲୋଚନା ପାଇଁ ଡାକିଥିଲେ। ବିଭିନ୍ନ ବିଷୟରେ ଆଲୋଚନା ହେଲା, କିନ୍ତୁ କୌଣସି ରକମର ନିଷ୍କର୍ଷରେ ଆମେ ପହଞ୍ଚି ପାରିଲୁ ନାହିଁ। ଆଇଓସିଏଲ୍ ମ୍ୟାନେଜମେଣ୍ଟ ପୁଣି ଆଉ ଥରେ ତାଙ୍କର ଦିଲ୍ଲୀ ହେଡ଼୍ ଅଫିସରେ କଥାବାର୍ତ୍ତା କରି ଆଜି ଆଲୋଚନା ପାଇଁ ଡାକିପାରନ୍ତି। ଆଜି ସକାଳେ ଏକ ହ୍ୟୁମାନ୍ ଚେନ୍ରେ ଆମର ଶ୍ରମିକ ଭାଇମାନେ ରାସ୍ତା ଦିକରେ ଛିଡ଼ା ହେଇଥିଲେ ଏବଂ ଆଇଓସିଏଲ୍ର ଅଫିସରମାନେ ଗଲାବେଳକୁ ତାଙ୍କୁ ହାତ ଯୋଡ଼ି ନିବେଦନ କରିଥିଲେ। ତାଙ୍କୁ ଆମ ଚାପ୍ଟର ଅଫ୍ ଡିମାଣ୍ଡର ଗୋଟେ କପି ଏବଂ ଗୋଟେ ଗୋଲାପ ଫୁଲ ଦେଇଥିଲେ ଏବଂ ତାଙ୍କୁ ନିବେଦନ କରିଥିଲେ ଯେ ତାଙ୍କ ପିଲା ଛୁଆଙ୍କ ପାଇଁ ଆପଣମାନେ ଟିକେ ଆମ ପାଇଁ ମ୍ୟାନେଜମେଣ୍ଟକୁ କୁହନ୍ତୁ ଯେ ଆମେ ଆଉ 10-11 ହଜାର କି 12,000 ଟଙ୍କାରେ ଚଳିପାରୁନାହୁଁ, ଆମର ଦରମାର ବୃଦ୍ଧି ହେଉ, ଆମକୁ କ୍ୟାଣ୍ଟିନ୍ ଫେସିଲିଟି ଦିଆଯାଉ, ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉ, ଆମେ ଚିକିତ୍ସା ହେବା ପାଇଁ ଆପଣଙ୍କର ଯେଉଁ ମେଡ଼ିକାଲ ଅଛି ସେ ମେଡ଼ିକାଲରେ ସୁଯୋଗ ଦିଆଯାଉ। ଏସବୁ ବିଷୟରେ ତାଙ୍କୁ ଅବଗତ କରିଥିଲେ ଏବଂ ଆଇଓସିଏଲ୍ର ସବୁ ଅଫିସରମାନେ ବି ତାକୁ ସ୍ୱାଗତ କରିଥିଲେ। ସେମାନେ ରହିଥିଲେ, ତାଙ୍କ କଥା ବୁଝିଥିଲେ। ମୁଁ ଆଶା କରୁଛି ନିଶ୍ଚିତ ଏକ ନିର୍ଣ୍ଣାୟକ ଡିସିସନ୍ ହେବ ଏବଂ ଇଏ ଯେଉଁ ଲଢ଼େଇ ଚାଲିଛି, ଏ ଯେଉଁ ଶ୍ରମିକ ଭାଇମାନେ ରାତି ସାରା ଏଠି କାକରରେ ଶୋଇକି ରହିଥିଲେ, ମୁଁ ନିଜେ ମଧ୍ୟ ଏଠି ଶୋଇଥିଲି ତାଙ୍କ ସହିତ। ନିଶ୍ଚିତ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ନିଶ୍ଚିତ ଆମ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବା ଏବଂ ଗୋଟେ ଭଲ ଚୁକ୍ତିନାମା ଆଇଓସିଏଲ୍ କର୍ତ୍ତୃପକ୍ଷ ସହିତ ହୋଇପାରିବ।
ନଚେତ ଆନ୍ଦୋଳନ ଜାରି ରହିବ?
ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ କର୍ତ୍ତୃପକ୍ଷ ଆମର ଦାବିକୁ ନ ମାନିବ, ଆମେ ଏଇଠି ଏଭଳିଆ ଭାବରେ ବସିକି ରହିବୁ ଏବଂ ଦରକାର ପଡ଼ିଲେ ଆମର ମାଆମାନଙ୍କୁ, ପିଲା ଛୁଆଙ୍କୁ ନେଇକିରି ସେମାନେ ବି ରାଜରାସ୍ତାକୁ ଓହ୍ଲାଇବା ପାଇଁ ରେଡ଼ି ଅଛନ୍ତି। ବାରମ୍ବାର ଆମ ଶ୍ରମିକ ଭାଇମାନଙ୍କ ଘରୁ ଫୋନ୍ ଆସୁଛି ସେମାନେ ଆସିବା ପାଇଁ, ଆମେ ତାଙ୍କୁ ମନା କରିଛୁ। କିନ୍ତୁ ଯଦି 2-3 ଦିନ ଭିତରେ ଆଇଓସିଏଲ୍ ଇଏ ଏଗ୍ରିମେଣ୍ଟ ସାଇନ୍ ନ କରେ, ତାହେଲେ ଆମେ ବାଧ୍ୟ ହେବୁ ଯେ ଆମର ମା, ମାଉସୀ, ଆମ ପିଲା ଛୁଆ ସମସ୍ତଙ୍କୁ ଧରି ଏଠି ବସିକି ଆନ୍ଦୋଳନ କରିବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ।